ଜାନକୀଙ୍କର ଅନୁରୋଧ କ୍ରମେ ଏ ମୃଗକୁ ବଧ କରିବାକୁ ଯାଉଛି ଭାଇ। ଅବିଳମ୍ବେ ମୃଗ ବଧ କରି ଫେରି ଆସି ତୁମେ ଜାନକୀଙ୍କୁ ଜଗି ରହିଥାଅ ଭାଇ।
ଶ୍ରୀରାମ ବଚନ ଶୁଣି ସେ ଲକ୍ଷ୍ମଣ ବୀର କର ପତ୍ର ଯୋଡ଼ିଣ ଯେ କହନ୍ତି ଉତ୍ତର।
ରାମ ବଚନ ଶୁଣି ସେ ଲକ୍ଷ୍ମଣ ବୀର କର ପତ୍ର ଯୋଡ଼ିଣ ଯେ
ସୁବର୍ଣ୍ଣର ମୃଗ କାହିଁ ଦେଖି ଜାଗରଣୀ ବିପରୀତ ପରାୟଣ ଗୋଚି ରଘୁମଣି। ତୁମେ ତ ସର୍ବନାଥ କୋଦଣ୍ଡ ଧାରଣ, ଏ ମୃଗକୁ ଦେଖି ଶଙ୍କା ଲାଗୁଅଛି ମନ।
ଯଦ୍ୟପି ମୋତେ ମାୟା କରିଥିବ। କାଳ ମାୟା କରନ୍ତେ ମୋହର କିସ ଯାଏ। ଏତେ ବୋଲି ଲକ୍ଷ୍ମଣଙ୍କ ପ୍ରବୋଧି କହନ୍ତି। ତୋତେ ଲାଗିଲା କି ମୋର ଜନକ ଦୁହିଟି। ଲକ୍ଷ୍ମଣ, ମୁଁ ଅବିଳମ୍ବେ ମୃଗବଧ କରି ଫେରି ଆସିବି। ତମେ ଜାନକୀଙ୍କୁ କୁଟୀର ମଧ୍ୟରେ ଜଗି ରହିଥାଅ ଭାଇ।
ଆଦେଶ ଶିରଧାର୍ଯ୍ୟ ଦେବ।
ଏତେ ବୋଲି ଶରକୁ ଯେ କଲେ ଆନ୍ଦୋଳନ। ଗୁଣ ଦିଆ ଧନୁ ଆର ହସ୍ତରେ ଧରିଣ। ଜଟା ଜୁଟ ବିମଣ୍ଡିତ।
ଶୁଣିଲ କି, ଶୁଣିଲ କି ପ୍ରଭୁ କଣ୍ଠୁ ଭାସି ଆସେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ଡାକ।
ହଁ ଦେବୀ।
ଯାଅ ଯାଅ ବାବୁ, ପ୍ରଭୁଙ୍କର ସନ୍ଧାନେ ଯାଇ ଫେରି ଆସ ତୁମ ସର୍ବକୁଶଳରେ।
ଏହା ଶୁଣି ଲକ୍ଷ୍ମଣ ଯେ କହନ୍ତି ବଚନ, ସେ ବଚନ। କିମ୍ପାଇ ସୁନ୍ଦରୀ ତୁ ନଇଲୁ ପାପ ମନ ଗୋ, ପାପ ମନ। ତ୍ରୈଲୋକ୍ୟରେ ଶ୍ରୀରାମଙ୍କୁ ଅଛି କେ ଭଜନ, ସେ ଭଜନ। ଏ ପଶୁର ନର ଆଦି କରି ଗ୍ରହଣ ଗୋ, ଗ୍ରହଣ। ଦେଖିଥିଲ ମିଥିଳାରେ ତୁମ ପିତା ପୁରେ, ପିତା ପୁରେ। ଧନୁ ଭଗ୍ନ କଲେ ନୃପତି ସଭାରେ ଗୋ, ସେ ସଭାରେ। ବାଟେ ପରଶୁରାମ ଧନୁ ଧଇଲେ ଶ୍ରୀକରେ, ସେ ଶ୍ରୀକରେ। ନୟନରେ ତ ଦେଖିଛ ପ୍ରତ୍ୟକ୍ଷରେ ଗୋ, ପ୍ରତ୍ୟକ୍ଷରେ। ଭୁବନେ ତାଙ୍କ ମହିମା ଅଗୋଚର, ଅଗୋଚର। ହୀନ ଭାଷା ତାଙ୍କ ମୁଖ ନହଇ ବାହାର ଗୋ, ସେ ବାହାର। ଦେବୀ, ଶଙ୍କା ତେଜି ମନୁ ନିଶ୍ଚିନ୍ତରେ ରହିଥାଅ କୁଟୀର ମଧ୍ୟରେ। ଜାଣେ ମୁହିଁ, ଜାଣେ ମୁହିଁ ଶ୍ରୀରାମଙ୍କୁ ସ୍ପର୍ଶ କରିପାରେ ନା ବିପଦ କଦାପି। ତୁମେ ତ ଜାଣିଛ ମାତା, ଲକ୍ଷେ ରାଜା, ଲକ୍ଷେ ରାଜା ଯେଉଁ ଧନୁ ନ ପାରିଲେ ତୋଳି, କିଞ୍ଚିତରେ ବେଣୀ ଖଣ୍ଡ କଲେ ପ୍ରଭୁ ରାମ। ମହାକ୍ରୋଧୀ ମହାଦର୍ପୀ ବୀର ପରଶୁରାମ ଦର୍ପ ତାର ଚୂର୍ଣ୍ଣ କଲେ ପ୍ରଭୁ ଚାପଧାରୀ। ତ୍ରିଭୁବନେ ତ୍ରିଭୁବନେ ଉଡ଼େ ଯାର ବୀରତ୍ୱର ଧ୍ୱଜା, ତାଙ୍କୁ କେନେ ପଡ଼ିପାରେ ବିପତ୍ତି କିଞ୍ଚିତେ? ବୃଥା ଏ ଭାବନା ପରିହରି ମନୁ ନିଶ୍ଚିନ୍ତରେ ରହିଥାଅ କୁଟୀର ମଧ୍ୟରେ।
ତାହେଲେ ତୁମେ ଯିବନି?
ନା ଦେବୀ, ଏ ଘୋର ଅରଣ୍ୟ ମଧ୍ୟରେ ମୁଁ ତୁମକୁ ଏକା କରି ଛାଡ଼ି ଚାଲି ଯାଇ ପାରିବିନି ଦେବୀ।
ଲକ୍ଷ୍ମଣ, ତୁମେ ଏତେ ନିଷ୍ଠୁର ହୋଇପାରୁଛ।
କାହିଁ ଦିନେ ହେଲେ ତ ମୁଁ ତୁମର ଏପରି ବ୍ୟବହାର ଦେଖିନଥିଲି। ଯେଉଁ ପ୍ରଭୁଙ୍କର ସାମାନ୍ୟତମ ଦୁଃଖ ତୁମେ ସହ୍ୟ କରିପାରୁନଥିଲ, ଆଜି ତାଙ୍କର ଆର୍ତ୍ତ ଚିତ୍କାର ଶୁଣି ତମର ପାଷାଣ ହୃଦୟ ତରଳି ଯାଉନି। ଏବେ ତୁମର ମନ୍ଦ ଉଦ୍ଦେଶ୍ୟ ମୁଁ ଠିକ ବୁଝିପାରିଛି ଲକ୍ଷ୍ମଣ। ଏହା ଶୁଣି ଜାନକୀ ଯେ କହନ୍ତି ବଚନ, ଜାଣଇ ଲକ୍ଷ୍ମଣ ମୁହିଁ ତୁମ୍ଭ ମନ। ରାମ ନ ଜାଣନ୍ତି ତୁ ଯେ ଅଟୁ
କଣ କହୁଛ ମାତା?
ବନସ୍ତକୁ ଆସିଅଛୁ ମନେ ଧରି ମାୟା।
ହ୍ୟାଲୋ।